ହାଲୋ ମୋ ସୁଆଦିଆ ଘଇତା, ଉଡ଼ିଗଲେ ପ୍ରଜାପତି, ଚାଲିଗଲା ରେଳ। 20 ବର୍ଷ ହେଲାଣି କି ଚାଷ କରୁଛ କେଜାଣି, ଖାଲି ପଡ଼ିଛି ମୋ ଖୋଳ। ସେଥିରେ ପୁଣି ଏତେ ବଡ଼ ବଡ଼ କଥା।
ଦିଦି ନମସ୍କାର କରିଥିଲେ ଆଉ ଦିଦିଙ୍କ ଆଶୀର୍ବାଦରୁ ଆଜି କଳାକାର ପାଲଟି ଗଲେ। ହଁ, ଆମ ସହିତ ଅଛନ୍ତି ସେଇ କମେଡି କୁଇନ୍ ବନିତା ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା, ଯିଏକି ବର୍ତ୍ତମାନ ଜଣାଶୁଣା ଅଭିନେତା ବା ଜଣାଶୁଣା କମେଡ଼ିଆନ ପ୍ରଜ୍ଞାଙ୍କ ସହିତ ଅନେକ ହିଟ୍ କମେଡି କରୁଛନ୍ତି। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଗୋଟେ କମେଡ଼ିରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ବନିତା ପଣ୍ଡା। ଓକେ, ଏବେ ମୋର ରିସେଣ୍ଟ ଗୋଟେ କମେଡି ଯାଇଛି ଆମ ଏସରାଜ କ୍ରିଏସନରେ। ଅରୁଆ ସାଙ୍ଗକୁ ଭାରି ଭଲ ଲାଗେ ବାଡ଼ି ଗଛ ଆଉ ରାଇତା। ଅରୁଆ ସାଙ୍ଗକୁ ଭାରି ଭଲ ଲାଗେ ବାଡ଼ି ଗଛ ଆଉ ରାଇତା, ବଣକୁ ଝାଡ଼ିଲେ ପଣେ ମିଳିବେ ତୋରି ଭଳିଆ କଞ୍ଜୁସ ଘଇତା।
ତ ନିଶ୍ଚିତ ଭାବେ କଞ୍ଜୁସ କବିତା କିଏ?
ମୋର ଗୋଟେ କ୍ୟାରେକ୍ଟର ଥିଲା, ମୋ ଶାଳୀ ମୋ ଫେରାର ଯେଉଁଟା ଗୋଟେ ଥିଲା ଏବେ ଆମ ଏସରାଜ କ୍ରିଏସନର, ସେଥିରେ ମୋ ସ୍ୱାମୀଙ୍କୁ ମୁଁ 500 ଟଙ୍କା ମାଗିଥିଲି ଅଣ୍ଟା ବିଛା ଜଳେଇବା ପାଇଁ, ସେ ମୋତେ ଦେଇନଥିଲେ। ତ ମୁଁ ତାଙ୍କୁ କମେଣ୍ଟ ପାସ୍ ମାରିଥିଲି କି ଦଉନାହାନ୍ତି ତ ପଇସା। ଗାଁରେ ଜାଣିଥିବ, ଗାଁ ସିନ୍ ଥିଲା, ଗାଁ ସ୍ତ୍ରୀ ଲୋକ ଗୋଟେ କ୍ୟାରେକ୍ଟର ଥିଲା। ମୁଁ ପଇସା ମାଗିଥିଲି ବୁଲିକି ଖର୍ଚ୍ଚ କରିବା ପାଇଁ, ସେ ଦେଲେନି, ରାଗିକିରି ଗୋଟେ କଞ୍ଜୁସ କହିଦେଇଥିଲି। ଆଉ
କେବେ ଏମିତି ରାଗରେ ଆଉ କାହାକୁ ଗାଳି କରିଛନ୍ତି ଘରେ?
ଘରେ ମୁଁ ଗାଳି କାହାକୁ କରେନି, ମୋତେ ଘରେ ସମସ୍ତେ ବେଶୀ ଭଲ ପାଆନ୍ତି। ଇଭେନ୍ ମୋ ମା ମୋତେ ଏଇ ସୁଟିଂ ପାଇଁ ବହୁତ ସପୋର୍ଟ କରନ୍ତି। ମୋର ଯଦି ସୁଟିଂ ଥିବ, ମୁଁ ଲେଟ୍ ଯାଏ ଶୁଏ, ଲେଜି ମୁଁ ବହୁତ। ମା ମୋତେ ଓଲଟା କଲ୍ କରି କହିବେ, ଆରେ ତୋର ଆଜି ସୁଟିଂ ଥିଲା, ତୁ ଯିବୁ କହୁଥିଲୁ, ଉଠି ଯା ଯା। ଏଇ ଟାଇପ୍ର ମୋତେ ଘରେ ଟିକେ ମୁଁ ସମସ୍ତଙ୍କ ଠାରୁ ଗେଲା।
ଏ ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା? କାରଣ କଳାକାର ଲାଇନ୍ ଟିକେ ସମସ୍ତେ ଯିବା ପୂର୍ବରୁ ଘରେ ଟିକେ ହଡ଼ବଡ଼ି ଥାଏ, ତାପରେ ବି ମଧ୍ୟ ସଂଘର୍ଷ କରିକି ଆଗକୁ ଯିବା ପାଇଁ ପଡ଼େ। ବନିତା କେତେ ସଂଘର୍ଷ କରିଥିଲେ ଆଉ କେବେଠୁ ଆରମ୍ଭ କରିଥିଲେ?
ମୁଁ ତ ସଂଘର୍ଷ କରିଛି। ମୁଁ ଏଇ ୱାନ୍ ଇୟର୍ ହେବ ଇଣ୍ଡଷ୍ଟ୍ରିରେ। ଆଉ ସଂଘର୍ଷ କ'ଣ, ମୁଁ ଫାଷ୍ଟରୁ ଷ୍ଟାର୍ଟ ଜୁନିୟର ଆର୍ଟିଷ୍ଟରୁ କାମ କରିଥିଲି। ମୁଁ ଦୁଇଟା ଜୁନିୟର ଆର୍ଟିଷ୍ଟ କାମ କଲା ପରେ ଦେନ୍ ମୋତେ ବହୁତ ସାରା ଅପରଚ୍ୟୁନିଟି ଆସିଲା। ମେ ବି ଗଡ଼୍ ବ୍ଲେସ୍, ମାନେ ଗଡ଼ଙ୍କର ହାତ ମୋ ମୁଣ୍ଡ ଉପରେ ଅଛି। ଏବେ ଚାଲିଛି, ବହୁତ ବଢ଼ିଆ ଚାଲିଛି। ଆଉ ମୁଁ ଏଇଟା ମୋ ମନରେ ଫିଲ୍ ରଖିଛି, ଟାର୍ଗେଟ୍ ରଖିଛି କି ମୁଁ ନେକ୍ସଟକୁ ଓଡ଼ିଶାର ଗୋଟେ କମେଡି କୁଇନ୍ ହେଇ ବାହାରିବି, କିଙ୍ଗ। ଦେନ୍ ତାପରେ ଆଉ ଇଣ୍ଡଷ୍ଟ୍ରିରେ ମୁଭି ହିରୋଇନ୍ ଏସବୁ ଆଉ ନାହିଁ, ମାଇଣ୍ଡରୁ କାଢ଼ି ଦେଇଛି। ମୁଁ ଚାହେଁ ମୁଁ ହସିବି, ଲୋକମାନଙ୍କୁ ହସେଇବି। ଏଗେନ୍ ପିଢ଼ିରେ ମୁଁ ଗୋଟେ କମେଡି କୁଇନ୍ ହେଇ ଆସିବାକୁ ଚାହେଁ।
ଯେ ଗୋଟେ ସିରିୟସ୍ ମଣିଷ ହିଁ ଲୋକଙ୍କୁ ହସେଇ ପାରିବ। ବନିତା କେତେ ସିରିୟସ୍ ନିଜ ଜୀବନକୁ ନେଇ, ନିଜ କ୍ୟାରେକ୍ଟରକୁ ନେଇ?
ମୁଁ ମୋ ଫ୍ୟାମିଲିକୁ ନେଇ ବହୁତ ସିରିୟସ୍। ଆଉ ମୋ ଜୀବନ ଦେଖିବା, ମୋ କ୍ୟାରେକ୍ଟର, ମୋର ସବୁ କିଛି ମୋ ଫ୍ୟାମିଲି। ମୁଁ ମୋ ଫ୍ୟାମିଲି ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛି ଆଉ ବହୁତ କିଛି କରିବି ଆଗକୁ, ଯଦି ବି ସେମିତି କିଛି ଆସେ ଅସୁବିଧା। ମୁଁ ସବୁବେଳେ ସିରିୟସ୍। ଯେଉଁ କାମଟାକୁ ବି ମୋତେ ଧରାଯାଉ ଗୋଟେ କାମ ଦିଆହେଇଛି, କୁହନ୍ତି ଆର୍ଟିଷ୍ଟ ମାନେ ଛୋଟ ବଡ଼ କାମ ଦେଖନ୍ତିନି, ଦ୍ୟାଟ୍ସ ମୁଁ ବି ସେଇ ଟାଇପ୍ର। ମୁଁ ହିରୋଇନ୍ ପାଇଁ ଟ୍ରାଏ କରୁଥିଲି, କମେଡ଼ିରେ ପଶିଗଲି। ଦେନ୍ ମୋତେ କମେଡ଼ି ଭଲ ଲାଗିଲା, ତ ମୁଁ ସେଇଟାକୁ ଫୋକସ୍ କଲି ଆଉ ସେଇଥିରେ ହିଁ ମୋର 100 ଦେବାକୁ ଟ୍ରାଏ କରୁଛି। ଆଉ ଏଇଟା ମାଇଣ୍ଡରେ ବି ସେଟ୍ କରିସାରିଛି ଅଲରେଡ଼ି, କହିଲି ମୋତେ କମେଡ଼ି ନେଇ ବାହାରିବାର ଅଛି।
ଆଉ ଗୋଟେ କମେଡି ଡାଇଲଗ ଶୁଣିବୁ।
ଆ ହାଲୋ ମୋ ସୁଆଦିଆ ଘଇତା, ଉଡ଼ିଗଲେ ପ୍ରଜାପତି, ଚାଲିଗଲା ରେଳ। 20 ବର୍ଷ ହେଲାଣି କି ଚାଷ କରୁଛ କେଜାଣି, ଖାଲି ପଡ଼ିଛି ମୋ ଖୋଳ। ସେଥିରେ ପୁଣି ଏତେ ବଡ଼ ବଡ଼ କଥା।
ନିଶ୍ଚିତ ଭାବେ ତ ଆଗାମୀ ସମୟରେ ଏମିତି ଆପଣଙ୍କ ଯାତ୍ରା ଜାରି ରହୁ। କିନ୍ତୁ କେବେ ନିଜ ପର୍ସନାଲ କୁ ଆଗକୁ ନେବା ପାଇଁ ବା ଫ୍ୟାମିଲି ଆଗକୁ କରିବା ପାଇଁ ବାହାଘର ସାହାଘର କଥା ଚିନ୍ତା କଲେ ନା?
ବାହାଘର ସେମିତି ଦେଖିବାକୁ ଗଲେ ଘରେ ତ ଏବେ ପଛରେ ପଡ଼ିଛନ୍ତି ବାହାଘର ପାଇଁ। ଏବେ ତ ହେଇନି, ଚାଲିଛି ଖୋଜାଖୋଜି ଘରେ ଯୋଉଠି। ନାଇଁ, ନିଜେ ତ ଖୋଜୁଛି, ଯୋଉ ଟାଇପ୍ର ମିଳୁନାହାନ୍ତି, ସେଇଥିଲାଗି ଟିକେ ମନ ଦୁଃଖ। ଟିକେ ଫ୍ରିଡ଼ମ୍ ଥିବ ସବୁଆଡ଼େ, ନାଇଁ ଏଇଟା କରିପାର, ସେଇଟା କରିପାର, ଏଠିକି ଗଲେ କହିବାକୁ ପଡ଼ୁନଥିବ ମୁଁ ଗଲି ଏଇଠିକି, ମୁଁ ଆଇଲି, ମୋତେ ସେଇ ଟାଇପ୍ର ଦରକାର ନି। ଆଉ ଏମିତି ଇଣ୍ଡଷ୍ଟ୍ରି କ୍ରସ୍ ଅଛନ୍ତି ଜଣେ, ବଟ୍ ନାଇଁ, ସେମିତି ଏବେ ତ ନାଇଁ।
କମେଡି କିଙ୍ଗ କିଏ ପସନ୍ଦ ଆସୁଛନ୍ତି?
କମେଡି କିଙ୍ଗ କମେଡି ଦୁନିଆରେ ତ ମୁଁ ଏବେ ସେମିତି କେହି ନାହାନ୍ତି, ସତ କଥା। ଅଛନ୍ତି।
କମେଡି କିଙ୍ଗ ନାହାନ୍ତି ନା ଆପଣ ବନିତାଙ୍କର କିଙ୍ଗ ନାହାନ୍ତି?
ନାଇଁ, ମୋ ପାଇଁ ସେମିତି କେହି କିଙ୍ଗ ନାହାନ୍ତି, ଆସିନାହାନ୍ତି ଇଣ୍ଡଷ୍ଟ୍ରିକୁ, ଆସିଲେ କହିବି।
ଅପେକ୍ଷା କରିଛନ୍ତି, ଇଣ୍ଡଷ୍ଟ୍ରିକି ଯିଏ ଆସିବ ସିଏ ବାହା ହବ।
ନାଇଁ, ଇଣ୍ଡଷ୍ଟ୍ରିକୁ ହଁ, ସେମ୍ ସେଇ ଟାଇପ୍ର ଗୋଟେ ମୁଁ ଯଦି କୁଇନ୍ ହେଇ ଫ୍ୟୁଚରରେ ବାହାରିବି, ସେମିତି ଗୋଟେ କିଙ୍ଗ ଥିବ ନା, ଯେମିତି ବନେଇ ତାକୁ ହ୍ୟାଣ୍ଡେଲ୍ କରିପାରୁଥିବ, ସେଇ ଟାଇପ୍ର ଯଦି ଆସିଲେ ତାହେଲେ ମୁଁ ଓକେ।
ତାଙ୍କ ନଟଖଟି କ'ଣ ସବୁଠୁ କୋଉଟା ହ୍ୟାଣ୍ଡେଲ କରିବା ନିହାତି ଦରକାର?
ମୁଁ ସିରିୟସଲି ବହୁତ ବକର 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 ହୁଏ। ମୋ ସହିତ ଯିଏ ରହେ ତା ମୁଣ୍ଡ ଖରାପ ହେଇଯାଏ। ଇଭେନ୍ ମୋ ସାଙ୍ଗମାନେ ବି ହଉ, ମୋ ରୁମମେଟ୍ ହଉ, ଯିଏ ବି ହଉ, ସେ କହନ୍ତି ଏତେ ଗପୁଛୁ ତ ପାଟି କିଛି ହେଉନି। ମୁଁ ବହୁତ ଗପେ, ବହୁତ। ଆଉ ମୁଁ ଷ୍ଟ୍ରେସ୍ ଥାଏ, ଟେନସନ୍ରେ ଥାଏ, ଏଗେନ୍ ମୁଁ ଫିର୍ ବି ଗପୁଥାଏ, ହସୁଥାଏ। ମୋତେ ବାହାରେ ଲୋକ କେହି ଜାଣିପାରନ୍ତିନି କିଏ ଡିପ୍ରେସନ୍ରେ ଅଛି କି ଟେନସନ୍ରେ ଅଛି କି ଫ୍ୟାମିଲି ଟେନସନ୍ ଅଛି କି ଜବ୍ ପାଇଁ ଟେନସନ୍ ଅଛି, କେହି ଜାଣିପାରନ୍ତି। ମୁଁ ସବୁବେଳେ ଓପନ୍ ମାଇଣ୍ଡ ହେଇ ଗପୁଥାଏ, ପୁରା ଖୋଲା ହାର୍ଟରୁ ଗପି ଚାଲିଥାଏ ସବୁବେଳେ। ଦେଖୁଥିବେ ତ ଗପୁଛି।
ଗପ ତ ଆଗକୁ ଜାରି ରହିବ। ଆପଣ ଘର ଲୋକ କେତେ ସପୋର୍ଟ କରନ୍ତି, ବାପା ମା?
ମୋତେ ସମସ୍ତେ ସପୋର୍ଟ କରନ୍ତି, ମୋ ବାପା, ମା, ଭଉଣୀମାନେ ସମସ୍ତେ ସପୋର୍ଟ କରନ୍ତି। ଇଭେନ୍ ମୁଁ କହିଲି ଯେମିତି ମୋ ମା ମୋତେ, ମୋ ସୁଟିଂ ଥିଲେ ମୋତେ କଲ୍ କରି କହିବେ, ତୁ ଯା। ମୁଁ ଲାଷ୍ଟ ମାନେ ଏଇ ଶୀତ ଦିନ ଯେବେଠୁ ଆସିଲା, ମର୍ଣ୍ଣିଂରେ ସୁଟିଂ ରହୁଛି, ମୁଁ ସବୁ ସୁଟିଂ କ୍ୟାନସେଲ୍ କରିଦିଏ। ନାଇଁ, ସକାଳୁ ଉଠିକି ଏତେ ବାଟ ଯିବି, ମନା କରିଦିଏ। ମୋ ମା ମୋତେ ଡାକନ୍ତି କି ନାଇଁ, ଉଠିକି ଯା, କାମରେ ମନା କରିବୁନି। ମାଆଙ୍କ କଥାକୁ ରଖିକିରି ଗୋଟେ ଦୁଇଟା ମନା କରେ, ଗୋଟେ ଦୁଇଟା ଯାଏ। ଲାଷ୍ଟ ପ୍ରଜ୍ଞା ଭାଇଙ୍କ ସୁଟିଂରେ ମୁଁ ଥିଲି, ପ୍ରଜ୍ଞା ଭାଇଙ୍କ ସୁଟିଂ ସେଟ୍ରେ ଥିଲି, କଲ୍ ଆସିଲା, ଦୁଇଟା କଲ୍ ଆସିଲା। ତ ମୁଁ କ୍ୟାନସେଲ୍ କରୁଥିଲି। ମୋତେ ଭାଇ କହିଲେ, ତୁ ସୁଟିଂ କାହିଁ କ୍ୟାନସେଲ୍ କରୁଛୁ? ମୁଁ କହିଲି, ନାଇଁ ଭାଇ, ଦୂର ବାଟ ଅଛି, ଯିବିନି। ନା, ଦେଖ, ତୁ ଏବେ କ୍ୟାରିୟର ଷ୍ଟାର୍ଟ କରୁଛୁ, ତୁ ଯଦି ଏବେଠୁ ଲୋକଙ୍କୁ ମନା କରିବୁ ନା, ତୋତେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଲାଇଫ୍ରେ କେବେ ଯେକୌଣସି ଛୋଟ ହଉ, ବଡ଼ ହଉ, ସାଇଡ଼୍ କ୍ୟାରେକ୍ଟର ହଉ, ପଦେ ଡାଇଲଗ୍ ଥାଉ ବି, ମନା କରିବୁନି, ଆଗକୁ ବଢ଼ିବୁ, କରିଚାଲିବୁ। ତ ଦେନ୍ ତାପରେ ମୋ ମାଆଙ୍କ କଥା ଆଉ ପ୍ରଜ୍ଞା ଭାଇଙ୍କ କଥା ମିଶେଇକିରି ଏବେ ଯାହା ବି ଆସୁଛି ସୁଟିଂ କରିଦେଉଛି, ମନା କରୁନି, କରିଚାଲିଛି।
ଯେତେବେଳେ କମେଡି କରୁଛନ୍ତି, ଘରର ଲୋକ କିମ୍ବା ବନ୍ଧୁବାନ୍ଧବ କି ଫୋନ୍ ଫାନ୍ କରିକି କ'ଣ କୁହନ୍ତି?
ମୋ ଗାଁ ଲୋକ ମୋତେ ଏବେ ବହୁତ ଭଲ ପାଉଛନ୍ତି। ସମସ୍ତେ ତାଙ୍କ ବ୍ଲେସିଂ ଦେଉଛନ୍ତି, କହନ୍ତି ଯାହା ହଉ ଆମ ଗାଁର କେହି ଜଣେ କିଛି କରୁଛି। ଆଉ ଜାଣିଥିବେ, କମେଡି ମାନେ ନନଭେଜ୍ ମିଶା ରହେ ଟିକେ ତା ଡାଇଲଗ୍ରେ। ଆଉ କିଛି ଲୋକ ସପୋର୍ଟ କରୁଛନ୍ତି, କିଛି ଲୋକ କହୁଛନ୍ତି ତୋତେ କ'ଣ ଭଲ ଲାଗୁଛି, କାହିଁ ସେ କମେଡି କରୁଛୁ। ବାସ୍, ମୋତେ ଲୋକଙ୍କୁ ହସିବାର ଅଛି। ଯିଏ ଖରାପ କହିଲେ କହୁ, ଆଟଲିଷ୍ଟ କିଛି ଲୋକ ତ ହସୁଛନ୍ତି ମୋ କଥାରେ। ମୁଁ ମୋ ବେଷ୍ଟ ଦେବି, ସମସ୍ତଙ୍କୁ ହସିବା ପାଇଁ ଟ୍ରାଏ କରିବି।
ସାଙ୍ଗସାଥି କେବେ କ'ଣ କୁହନ୍ତି, ଯେମିତି ମିକ୍ସଅପ୍ ଯୋଉ କଥା କହିଲେ ତାକୁ ନେଇ?
ନାଇଁ, ମୋ ସାଙ୍ଗସାଥି ମୋତେ ବହୁତ କୋଅପରେଟ୍ କରନ୍ତି। ଇଭେନ୍ ସିଏ ମୋ ସାଙ୍ଗରେ ବି, ଇଭେନ୍ ମ୍ୟାକ୍ସିମମ୍ ସୁଟିଂ ସେଟ୍କୁ ମୁଁ ଏକା ଯାଇନି, ମୋ ସାଙ୍ଗରେ ମୋ ସାଙ୍ଗସାଥି କେହି ନା କେହି ଯାଆନ୍ତି, ବହୁତ ସପୋର୍ଟ କରନ୍ତି ସେମିତି।
କମେଡ଼ିର ଡାଇଲଗ କହୁଛନ୍ତି, କେବେ ନିଜେ ପ୍ରାକ୍ଟିକାଲି ତାକୁ ବ୍ୟବହାର କରିଛନ୍ତି ନା କେବଳ କମେଡ଼ିରେ ହିଁ ସମାପନ?
ମୁଁ କମେଡି ପୂର୍ବରୁ ହିଁ ସେଇଟା ବ୍ୟବହାର କରିଥିଲି। ଇଭେନ୍ କମେଡ଼ିର ଆଉ କିଛି ଶିଖିକି ତାକୁ ଆଡ଼୍ କରିଛି, ବଢ଼ିଯାଇଛି ସେଇଟା ଏବେ ବଢ଼ିଯାଇଛି ସେଇଟା। ସେମିତି ନାହିଁ, ମୁଁ ଟିକେ ଅଛି, ମୋର ଟିକେ କଥାବାର୍ତ୍ତା ଆଡ଼ୁ ସାଡ଼ୁ କରିଦିଏ।
ଏମିତି ଗପସପ କରନ୍ତି ଯେତେବେଳେ ମନ ଇଚ୍ଛା ଗପନ୍ତି, କଲେଜ ଟାଇମ୍ରେ କି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ମିଳିଥିଲେ ନା ନାହିଁ?
ବୟଫ୍ରେଣ୍ଡ ସେ ବହୁତ ଅଳିଆ, ସେଇଥିଲାଗି ମୁଁ ସେଗୁଡ଼ା ରଖିନି। ମୋ ସାଙ୍ଗ ଭଲ, ମୁଁ ଭଲ, ଆମେ ଚାରି ପାଞ୍ଚ ମିଶିଲୁ, ଗୁପଚୁପ୍ ଖାଇଲୁ, ମୁଭି ଗଲୁ, ସେଥିରେ କେହି କହିବାକୁ ନାହିଁ ଘରେ। ହଁ, ସେମିତି ବହୁତ ପ୍ରପୋଜାଲ୍ ଏବେ ବି ଆସୁଛି, ଆସିଛି, ବଟ୍ ନାଇଁ ନାଇଁ, ଟିକେ ଏବେ ନାଇଁ, ରିସ୍କ ନେବାର ନାହିଁ, ବହୁତ ଟେନସନ୍।
ଆପଣ କହୁଛନ୍ତି ବୟଫ୍ରେଣ୍ଡ ହେଲେ?
ଅବଭିୟସଲି ବହୁତ ରିସ୍କ। ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ଯିବି କୋଚିଂ ନେବି ତାଙ୍କ ପାଖରେ।
ଅଫର ମାଗନ୍ତୁ ତାହେଲେ କ୍ୟାମେରା ମାଧ୍ୟମରେ, କିଏ ଯଦି କୋଚିଂ ଦେବା ପାଇଁ ଚାହିଁବେ ତାଙ୍କ।
ହଁ, ବାସ୍, ମୋତେ କୋଚିଂ ଦରକାର, ବୟଫ୍ରେଣ୍ଡ ମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ବାହାରକୁ ଯିବା ପୂର୍ବରୁ। ଯେଉଁ ମୁଁ ଯାଉଛି ଧନ, ମୁଁ ଆସିଲି, ମୁଁ ଖାଇଲି ନ କହିଲେ ଝଗଡ଼ା ହେଇଯାଏ, ସବୁ ମୁଁ ଜାଣିଛି, ଶୁଣିଛି, ଦେଖିଛି। ତ ମୋତେ ସେଇ ଟାଇପ୍ର କୋଚିଂ ଯଦି କିଏ ଦେବେ ତ ମୋତେ କଣ୍ଟାକ୍ଟ କରିବେ।
ଆପଣ ଯଦି ଦେଖିଛନ୍ତି, ତାଙ୍କ ପାଖରୁ ତ କୋଚିଂ ନେଇପାରିବେ।
ସେଇ ଦେଖିକି ବା ହଉନି, ସିଏ କେମିତି କ'ଣ ଫୋନ୍ରେ ପୁଷୁପାସ କରି ବୁଝେଇ ବାଝେଇ ଦଉଛନ୍ତି, ମୁଁ ପାରିବି ନାହିଁ। ସେଠୁ ଗଲା ଝଗଡ଼ା ହେଇ ବ୍ରେକଅପ୍ ହେଇଯିବ, କାହିଁ ମୁଣ୍ଡ ବାଡ଼େଇ କାନ୍ଦିବି ତାପରେ।
ନା, ମୁଣ୍ଡ ବାଡ଼େଇ କାନ୍ଦିବା କଣ ନିହାତି?
ନାଇଁ, ଯଦି ତମେ ଗୋଟେ ସିରିୟସଲି ଭଲ ପାଉଥିବ, ଏମିତି ଝଗଡ଼ା ହେଇଯିବ, ମନ ତ ଯାହା ବି ହେଲେ ଦୁଃଖ ହବ ନା। ନାଇଁରେ, ମୁଁ କହିକି ଗଲିନି ବୋଲି ଝଗଡ଼ା ହେଇଗଲା, ଆଜି ମନ ଦୁଃଖ, କାନ୍ଦିବାକୁ ପଡ଼ିବ। ମୁଁ ସେସବୁ କନ୍ଦାକଟା ମୋ ଦ୍ୱାରା ହବନି। ମୁଁ ହସିବି, ସମସ୍ତଙ୍କୁ ହସିବି, ଚାହେଁନି ଦୁଃଖ ଆଣିବାକୁ ଲାଇଫ୍ରେ।
ଭବିଷ୍ୟତରେ କ'ଣ ଆଉ ସ୍ୱପ୍ନ ଅଛି?
ଆକ୍ଚୁଆଲି ମୋର ଷ୍ଟାର୍ଟିଂରୁ ଅଛି ମୋତେ ଡିଫେନ୍ସ ଲାଇନ୍ରେ। ମୁଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ହ୍ୟାଣ୍ଡବଲ୍ ମୁଁ ଖେଳୁଥିଲି 2014, 15, 16। ତାପରେ ଏବେ ମୋର ଅଛି ଟାର୍ଗେଟ୍ ଅଛି, ଏବେ ଗ୍ରାଜୁଏସନ୍ ପରେ ମୁଁ ଜବ୍ କରୁଛି, ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ନେକ୍ସଟ ଟାର୍ଗେଟ୍ ମୁଁ ଚଲେଇଛି, ପ୍ରିପାରେସନ୍ ଚଲେଇଛି। ଏଥିରେ ଦେଖିକି ଯେମିତି ବି ଓଡ଼ିଶାର କିଛି ବି ପୋଷ୍ଟ ଆସିବ, ଟ୍ରାଏ କରୁଛି ପକେଇବା ପାଇଁ।
ଜୀବନରେ ସବୁଠୁ କଷ୍ଟ ସମୟ କେତେବେଳେ ଥିଲା, ଯୋଉଟା କି ସବୁଦିନ ପାଇଁ ଚିରସ୍ଥାୟୀ ହେଇକି ରହିବ, ମନ ଭିତରେ ଗୋଟେ ଅଭୁଲା ସ୍ମୃତି ହେଇ ରହିବ?
ସେଇଟା ତ କହିହେବନି। ଗୋଟେ ଟାଇମ୍ ଏଇ 2 ଇୟର୍ସ ବ୍ୟାକ୍ ମାଆଙ୍କର ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା। ଲକଡାଉନ୍ ଟାଇମ୍, ମୋ ଜବ୍ ବି ନଥିଲା, ମୁଁ ଘରେ ବସିଥିଲି। ମାଆଙ୍କର ସଡ଼ନ୍ ହାର୍ଟ ପ୍ରୋବ୍ଲେମ୍ ଆସିଲା, ତିନିଟା ବ୍ଲକେଜ୍ ଥିଲା ହାର୍ଟରେ। ଓଟିରେ ମା ଅଛନ୍ତି, ଓଟି ବାହାରେ ସମସ୍ତେ ଉପରେ ବସୁଛନ୍ତି, ମୁଁ ତଳେ ବସିଛି। ମୁଁ ଭଗବାନଙ୍କୁ ମାନେ ଯେତିକି, ସବୁଠୁ ବେଶୀ ମୋ ବାପା ବୋଉଙ୍କୁ ମାନେ। ମୁଁ ସେ ଟାଇମ୍ରେ ମାନେ ଭଗବାନଙ୍କୁ ଡାକୁଛି, ମାନେ ମୁଁ ଡାକେନି ସିରିୟସଲି, ମୁଁ ଏତେ ଭଗବାନଙ୍କୁ ପୂଜା କରେ, ବଟ୍ ଏମିତି ନାହିଁ ଯାଆନ୍ତି ଅତି ଭକ୍ତି ଇଏ କରନ୍ତି, ମୋର ସେମିତି ନାହିଁ। ମୋ ବାପା ବୋଉ ମୋ ପାଇଁ ଚଳନ୍ତି ଠାକୁର। ଯେତେବେଳେ ମୋ ଠାକୁର ଓଟି ଭିତରକୁ ଗଲେ, ମୁଁ ସେଇ ଟାଇମ୍ରେ ତାଙ୍କୁ ଡାକିଥିଲି। ମୁଁ ଭାବି ଯାଇଥିଲି, ମୋତେ ଲାଗିଥିଲା କିଛି ସମୟ ପାଇଁ କି ମୁଁ ସ୍ୱାର୍ଥପର ହେଇଯାଉଛି, ମୋ ବାପା ମୋ ଠାକୁର ପାଇଁ ମୁଁ ତାଙ୍କ ଠାକୁରଙ୍କୁ ଡାକୁଛି। ଦେନ୍ ମୁଁ ମୋ ପାଇଁ କହିନଥିଲି କି ଛାଡ଼, ମୁଁ ଆପଣଙ୍କୁ ମାନେନି, ଠିକ୍ ଅଛି, ବଟ୍ ମୋ ବାପା ବୋଉ ତ ତୁମକୁ ମାନନ୍ତି ନା, ତମ ଭକ୍ତ ଜଣେ ତୁମକୁ ମାନେ ଯିଏ ଓଟିରେ ଅଛି, ତ ତାକୁ ଟିକେ ଘଣ୍ଟ ଘୋଡ଼େଇକି ଭଲରେ ଭଲରେ ବାହାରକୁ ନେଇ ଆସନ୍ତୁ। ଦେନ୍ ସେଇଟା ମୋର ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ଲକଡାଉନ୍ ଟାଇମ୍, ଜବ୍ ନାହିଁ, ପାଖରେ ପଇସା ନାହିଁ, ତା ସହିତ ମାଆଙ୍କର ହାର୍ଟ ପ୍ରୋବ୍ଲେମ୍, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ 15 ଦିନ ମେଡ଼ିକାଲରେ ଏକା ରହିଛି। ସେଇଟା ମୋର ବହୁତ ମାନେ ଲାଇଫ୍ର ଗୋଟେ
ଜୀବନର ସବୁଠୁ ବଡ଼ ଖୁସି କୋଉଟା ଥିଲା?
ଖୁସି ଏବେ ବାହା ହେଲେ ଭଲ ଖୁସି ହେବି ମୋର ଆଉ।
ତା ପୂର୍ବରୁ ହେଇନି?
ନାଇଁ, ଆଉ କିଛି ଖୁସି ନାହିଁ, ମେ ବି ବାହାଘରଟା।
ପ୍ରକୃତରେ ସତ କଥା ଗୋଟେ କହିବେ, ବାହାଘରଟା ଖୁସି ନା ବାହାଘରରେ ଯୋଉ ମେକଅପ୍ ହୁଅନ୍ତି ସେଟା ଖୁସି ନା ବାହାଘରରେ ଯୋଉ ଫଟୋ ସେସନ ଚାଲେ ସେଇଟା ଖୁସି ଲାଗେ?
ବାହାଘରରେ ସେ ଯୋଉ ମେକଅପ୍ ଆଉ ଯୋଉ ଲେହେଙ୍ଗା ଫେହେଙ୍ଗା ପିନ୍ଧି ରିଲ୍ସ ଦିଟା ଖଣ୍ଡେ କରିବି, ଫଟୋ ଫଟୋ ଦିଟା, ସେଇ ତ ବାହାଘର ପରେ ପୁଣି ସେ କେଟରେ କେଟରେ ହବ।
ଆପଣ ତାହେଲେ ବାହା ଆପଣ ତାହେଲେ ବାହା ହେବେ କେବଳ ରିଲ୍ସ?
ଲାଇଫଟା ସେଇ ଦିନଟା ଖୁସି, ତାପରେ ମୁଁ ଜାଣିନି। ଆଉ ମୁଁ ସେଇ ଦିନଟାକୁ ଏନ୍ଜୟ କରିବା ପାଇଁ ମାଇଣ୍ଡରେ ରଖିଛି କି ଭଲ କି ନା, ଏବେ ନାହିଁ, ଯାଉ 2-3 ବର୍ଷ ଯାଉ।
2-3 ବର୍ଷ ରିଲ୍ସ କରିବା ପାଇଁ 2-3 ବର୍ଷ, ଯଦି ରିଲ୍ସ ସେତେବେଳକୁ ବନ୍ଦ ହେଇଯାଇଥିବ?
ଫଟୋ ତ ଉଠିବ ନା, ଫଟୋଟା ଉଠେଇକି ଆଲବମ୍ କରିକି ରୁମ୍ରେ ବଡ଼ ବଡ଼ ଆଲବମ୍ ମାରିକି ଦେଖିବି, ବର୍ବାଦ କଲି ନିଜ ଜୀବନ ବାହା ହେଇକିରି। ଯଦି ଭଲ ପାର୍ଟନର ମିଳିଲା ତାହେଲେ ହାପି ହାପିରେ ଚାଲିଲା, ଆଉ ଯଦି ନ ମିଳିଲା ଫଟୋ ଦେଖିକିରି ମନ ବୁଝି। ନାଇଁ, ଧନ୍ୟବାଦ, ମୋ ବୋଉ ଖୋଜିଦବ ଆଜ୍ଞା।
ତ ନିଶ୍ଚିତ ଭାବେ ଭଲ ଲାଇଫ୍ ପାର୍ଟନର ମିଳୁ, ଏହା ଆମେ ପ୍ରାର୍ଥନା କରିବୁ। ଆପଣଙ୍କୁ ବୁଝିଲା ପରି ଲାଇଫ୍ ପାର୍ଟନରଟେ ମିଳୁ। ତ କୋଉଠି ନା କୋଉଠି ଫିଲ୍ମ କଲେ, କମେଡି କଲେ, ଆଉ ଡିଫେନ୍ସ ଲାଇନରେ ମଧ୍ୟ ଇଚ୍ଛା ଅଛି କହୁଛନ୍ତି। ଫିଲ୍ମ ଆଉ କମେଡି ବା ଆକ୍ଟିଂ ଲାଇନରେ ଆଉ କ'ଣ ଆଶା ଅଛି?
ଆକ୍ଟିଂ ଲାଇନ୍ରେ ଯେମିତିକି ମୁଁ କହିଲି, ମୋର ଆଗରୁ ଆଶା ଥିଲା ମୁଁ ସିରିଏଲ୍ ଲାଇନ୍ରେ କଣ୍ଟିନ୍ୟୁ କରିବା ପାଇଁ। ମୁଁ ଟ୍ରାଏ ବି କରୁଥିଲି ସିରିଏଲ୍ ପାଇଁ, ମୋତେ ଗୋଟେ ଆସିଥିଲା ଏମିତି ସିରିଏଲ୍ର। ଦେନ୍ ତାପରେ ମୁଁ ଦେଖିଲି ନା, ମୁଁ ସିରିଏଲ୍ ଲାଇନ୍ରେ ଟାଇମ୍ ଦେଇପାରିବିନି, ମୋତେ କମେଡ଼ିଟା ବେଷ୍ଟ ଲାଗୁଛି। ସୋ ମୁଁ ଟ୍ରାଏ କରୁଛି ନେକ୍ସଟ ଫ୍ୟୁଚର୍ରେ ବି କମେଡ଼ି ହିଁ କରିବି, ଇଣ୍ଡଷ୍ଟ୍ରିରେ ପଶିବିନି। ୟୁଟ୍ୟୁବ୍ ବେଷ୍ଟ ଇଣ୍ଡଷ୍ଟ୍ରିରେ ପ୍ରଜ୍ଞା ଭାଇଙ୍କ ସହିତ ଏବେ ଚାଲିଛି ଆମର, ତ କମେଡ଼ିରେ ହିଁ କ୍ୟାରିଅନ୍ କରିବି।
ଯିଏ କମେଡି କରନ୍ତି, ବର୍ତ୍ତମାନ ଯୋଉ କମେଡି ବାଦଶାହ ଅଛନ୍ତି, ତାଙ୍କ ସହିତ ଗୋଟେ କମେଡି କରିବା ପାଇଁ ଚାହାନ୍ତି, ଆପଣଙ୍କ ମନରେ କେବେ ସଙ୍କୋଚ ଅଛି ନା ନାହିଁ ତାଙ୍କ ସହିତ କରିବା ପାଇଁ?
ହଁ, ନିଶ୍ଚିନ୍ତ ଅଛି, ସେମିତି କହିହେବନି, ବହୁତ ଇଚ୍ଛା ଅଛି। ଦେନ୍ ପପୁ ଭାଇଙ୍କ ସହିତ କମେଡ଼ି କରିବାର ନେକ୍ସଟ ଚାଲିଛି, ପ୍ଲାନ୍ ଚାଲିଛି। ଭଗବାନ କରନ୍ତୁ ସେଇଟା ଜଲ୍ଦି ହେଇଯାଉ।
ପିଲାବେଳୁ କାହା କମେଡି ଅଧିକା ଦେଖନ୍ତି?
ଛୋଟବେଳେ ତ ମୁଁ 99 ମସିହା ମୋବାଇଲ ନଥିଲା, ଟିଭି ନଥିଲା, ଯେବେଠୁ କମେଡ଼ି ଷ୍ଟାର୍ଟ ହେଇଛି ମୁଁ ଗୁଲୁଆ ଭାଇଙ୍କର ଷ୍ଟାର୍ଟ ଫାଷ୍ଟ ଦେଖୁଥିଲି। ଦେନ୍ ତାପରେ ଏବେ ତ ଜାଣିଥିବ ଦେବା ଭାଇ ହେରିକା ସମସ୍ତେ ୟୁଟ୍ୟୁବରେ ଫେମସ୍ ଅଛନ୍ତି, ପପୁ ଭାଇ, ତାପରେ ପ୍ରଜ୍ଞା ଭାଇ, ଏମାନେ। ମୁଁ କିନ୍ତୁ ଫାଷ୍ଟ ଗୁଲୁଆ ଭାଇଙ୍କର ଦେଖିଥିଲି। ଦେନ୍ ତାପରେ ଚାଲିଛି, ଏବେ ଇଚ୍ଛା ଅଛି ଗୁଲୁଆ ଭାଇଙ୍କ ସହିତ କାମ କରିବାକୁ, ପପୁ ଭାଇ ଆଉ ରାଜୁ ଭାଇ, ଆମର ଏଇ ତିନି ଚାରି ଜଣ ରହିଲେ ତାଙ୍କ ସହିତ।
କମେଡିଆନଙ୍କ ଭିତରେ କିଏ ସବୁଠୁ ଭଲ କମେଡିଆନ ଆପଣଙ୍କ ଚଏସ୍?
ଗୁଲୁଆ ଭାଇ ତ ବେଷ୍ଟ, ମୋ ପସନ୍ଦ, କାହିଁକିନା ମୁଁ ଷ୍ଟାର୍ଟିଂରେ ଦେଖିଛି ନା, ମୁଁ ଭାବି ଚିନ୍ତି ଦେଖି କହୁଛି। ମୁଁ ଦେବା ଭାଇଙ୍କ ସହିତ କାମ କରିଛି, ପ୍ରଳୁ ଭାଇଙ୍କ ସହିତ କାମ କରିଛି, ସେମିତି କହୁନି ଖରାପ ନାହିଁ, ବଟ୍ ଷ୍ଟାର୍ଟିଂରୁ ମୁଁ ଯେବେ ବି କମେଡ଼ି ଦେଖିବା ଷ୍ଟାର୍ଟ କରିଥିଲି ୟୁଟ୍ୟୁବରୁ ଗୁଲୁଆ ଭାଇଙ୍କର, ମେ ବି ମୋର ସେ ବେଷ୍ଟ, ଭଲ ଲାଗନ୍ତି ମୋତେ ବେଶୀ।
ତ ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକମାନଙ୍କୁ ଏତିକି କହିବି, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୋର ଯେଉଁ ଇଚ୍ଛା ଅଛି କମେଡି କୁଇନ୍ ହେବା ପାଇଁ, ଟିକେ ଜଲ୍ଦି କରେଇ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ବନିତା ପଣ୍ଡା, ଯିଏକି କମେଡି କୁଇନ୍ ହେବାକୁ ସ୍ୱପ୍ନ ଦେଖିଛନ୍ତି। ତାଙ୍କୁ ଦର୍ଶକମାନଙ୍କ ଉପରେ ଛାଡ଼ି ଦିଅନ୍ତି ମଧ୍ୟ, ଦର୍ଶକମାନେ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେତିକି ଭଲ ପାଇବା ଦେଲେ ଆଗାମୀ ଦିନରେ ସିଏ କମେଡି କୁଇନ୍ ହେବେ, ପୁଣି ଆପଣମାନଙ୍କୁ ନୂଆ ନୂଆ କମେଡି ଭେଟି ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।